ତେନ୍ତୁଳିଖୁଣ୍ଟି ଅଞ୍ଚଳରେ ପୁଣି ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅମଳାଭଟା ପଞ୍ଚାୟତରେ ଭାଲୁ ଆତଙ୍କ, ପୁଣି ଜଣେ ଯୁବକ ଗୁରୁତର। ସୂଚନା ମୁତାବକ, ନୀଳଗଣ୍ଡିଗୁଡ଼ା ଗ୍ରାମରେ ରମେଶ କୁଶ ନାମକ ଯୁବକ ଶନିବାର ରାତ୍ର 8 ଘଣ୍ଟା ସମୟରେ ଘର ନିକଟସ୍ଥ ପଡ଼ିଆକୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ଭାଲୁ ସହିତ ମୁହାଁମୁହିଁ ହୋଇଯାଇଥିଲେ ଏବଂ ଭାଲୁଟି ରମେଶକୁ ଦେଖି ଆକ୍ରମଣ କରିଥିଲା। କିଛି ସମୟ ଉଭୟ ଦୁହେଁ ଧସ୍ତାଧସ୍ତି ହେବା ପରେ ଯୁବକ ଜଣକ ଭାଲୁ କବଳରୁ କଳେ ବଳେ କୌଶଳେ ଗୁରୁତର ଅବସ୍ଥାରେ ମୁକୁଳି ଘରକୁ ଫେରି ଘର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ ସେହି ଅଞ୍ଚଳରେ ଡେଙ୍ଗାଗୁଡ଼ା ଗ୍ରାମରେ ଜଣେ 65 ବର୍ଷୀୟ ବୃଦ୍ଧ ଭଗବାନ ଗୌଡ଼ ଭାଲୁ ଆକ୍ରମଣରେ ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ଉକ୍ତ ଅଞ୍ଚଳର ଲୋକମାନେ ଭାଲୁ ଆତଙ୍କର ଭୟଭୀତ ହୋଇପଡ଼ିଛନ୍ତି ଏବଂ ଭାଲୁକୁ ବନ ବିଭାଗ ପକ୍ଷରୁ ଯଥାଶୀଘ୍ର ଧରିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ତେନ୍ତୁଳିଖୁଣ୍ଟିରୁ ହେମନ୍ତ ବିଷୋୟୀଙ୍କ ରିପୋର୍ଟ, ଦେଶିଆ ଖବର।